ମଞ୍ଚରେ ଯଦି ମୋ ଜୀବନ ଯିବ ଯାଉ, ୟାଠୁ ବଡ଼ ଭାଗ୍ୟ ମୋର କ'ଣ ଥାଇପାରେ? ଦର୍ଶକ ତାଳି ମାର।
ଆଉ ଶୁଭିବନି ଅନାନି। ହଁ ଦର୍ଶକ ବନ୍ଧୁ, ଦିନେ ସେ ଥିଲେ ଓଡ଼ିଆ ସିନେମାରେ ଛାତିରେ ଛନକା ପଶେଇ ଦେଉଥିବା ଖଳସ୍ୱର। ଟିଭି, ଯାତ୍ରା, ସିନେମାରେ ସାଜିଥିଲେ ଅପ୍ରତିଦ୍ୱନ୍ଦ୍ୱୀ ଖଳନାୟକ। ସେ ଆଉ କେହି ନୁହେଁ, ଆମ ସଭିଙ୍କର ପ୍ରିୟ ଖଳନାୟକ ରାଇମୋହନ। ଓଡ଼ିଆ କଥାଚିତ୍ର ଓ ଯାତ୍ରା ଜଗତର ଜଣେ ଖଳ ଅଭିନେତା ଥିଲେ ରାଇମୋହନ। 1984 ମସିହାରେ ଗଙ୍ଗଶିଉଳି କଥାଚିତ୍ର ଜରିଆରେ ସେ ଓଡ଼ିଆ ସିନେମା ଜଗତକୁ ପାଦ ଥାପିଥିଲେ। ସେ ଯାତ୍ରା ନାଟକରେ ଅନେକ ନାଟକରେ ନିର୍ଦ୍ଦେଶନା ଦେବା ସହିତ କିଛି ଯାତ୍ରା ପାର୍ଟିରେ ଅଭିନୟ ମଧ୍ୟ କରିଥିଲେ। 12 ଜୁଲାଇ 1963ରେ ଉଦୟପୁର, କେନ୍ଦୁଝର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ସେ ରଞ୍ଜିତା ପରିଡ଼ାଙ୍କୁ ବିବାହ କରିଥିଲେ। ତାଙ୍କର ଦୁଇଟି ଝିଅ ଥିଲେ। ରାଇମୋହନ 100ରୁ ଉର୍ଦ୍ଧ୍ୱ ଓଡ଼ିଆ ସିନେମାରେ ଅଭିନୟ କରିବା ସହ 15ଟି ବଙ୍ଗଳା ସିନେମାରେ ଅଭିନୟ କରିଛନ୍ତି। ଉଦଣ୍ଡି ସୀତା, ରଣଭୂମି, ମଣିନାଗେଶ୍ୱରୀ, କୁଳନନ୍ଦନ, ସିଂହବାହିନୀ ପ୍ରଭୃତି ସିନେମାରେ ଅଭିନୟ କରି ଦର୍ଶକଙ୍କର ବେଶ୍ ପ୍ରଶଂସା ସାଉଁଟିଥିଲେ ରାଇମୋହନ ପରିଡ଼ା। ହେଲେ ଗତ 24 ତାରିଖରେ ସେ ଓଡ଼ିଆ ସିନେମାର ଏକ ଅପୂରଣୀୟ ସ୍ଥାନ ଛାଡ଼ିଦେଇ ସବୁଦିନ ପାଇଁ ଆମ ଗହଣରୁ ଚାଲିଯାଇଛନ୍ତି। ଓଡ଼ିଆ ଦର୍ଶକ ସବୁଦିନ ପାଇଁ ରାଇମୋହନଙ୍କର ଅଭିନୟକୁ ମନେ ପକାଉଥିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।